ପକ୍ଷୀ ବେପାରରୁ ପାକିସ୍ତାନ ଲିଙ୍କ ଆଉ ଦେଶଦ୍ରୋହର ଅଭିଯୋଗ। ଓଡ଼ିଶାରୁ 3 ଜଣ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ଯାଜପୁର ଜିଲ୍ଲା ବରୀ ଥାନା କିମ୍ଭୀରିଆପାଳ ପଞ୍ଚାୟତ ଉଦୟପୁର ଗାଁର ସୌମ୍ୟ ପଟ୍ଟନାୟକ। ନିଜ ଗାଁରେ ପକ୍ଷୀ ବେପାର କରୁଥିବା ସୌମ୍ୟ ଦେଶଦ୍ରୋହ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଆଜି ଭୁବନେଶ୍ୱରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସଟିଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। 20 ବର୍ଷୀୟ ସୌମ୍ୟ ମାଟ୍ରିକ ପାସ୍ ପରେ ଘରେ ରହି ବିଭିନ୍ନ ଦେଶୀ ବିଦେଶୀ ପକ୍ଷୀ ରଖି ବେପାର କରୁଥିଲେ। ତାଙ୍କ ଜୀବନଶୈଳୀ ବ୍ୟୟବହୁଳ ଥିଲା। ମା ପ୍ରତିମାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସୌମ୍ୟ ମ୍ୟାଟ୍ରିକ ପରେ ପାଖାପାଖି 2 ବର୍ଷ ଧରି ନିଜ ଘରେ ବିଭିନ୍ନ ପ୍ରକାର ବିଦେଶୀ ପାରା, କୁକୁର ଓ ଅନ୍ୟ ପ୍ରଜାତିର ପକ୍ଷୀ ବେପାର କରୁଥିଲେ। ଦାମୀ କାର୍, ଲକ୍ଷାଧିକ ଟଙ୍କାର ବାଇକ୍ ଚଳାଉଥିଲେ। 6ଟି ଦାମୀ ମୋବାଇଲ ବ୍ୟବହାର କରୁଥିଲେ। ବାପା ବିନୟ ପଟ୍ଟନାୟକ ରେଳ ବିଭାଗରେ କାର୍ଯ୍ୟ କରୁଥିବା ବେଳେ କମ୍ ବୟସର ପୁଅର ଏଭଳି ଥାଟବାଟ ସାହି ପଡ଼ିଶା, ସାଙ୍ଗସାଥୀଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ତେବେ ଗାଡ଼ି ଚୋରି ଘଟଣାରେ ଗିରଫ ହେବା ପରେ ସମସ୍ତଙ୍କ ନଜର ତାଙ୍କ ଉପରେ ରହୁଥିଲା। ଏହାପରେ ଗତ 12 ତାରିଖ ବିଳମ୍ବିତ ରାତ୍ରିରେ ନିଜ ଘରୁ ସୌମ୍ୟଙ୍କୁ ଉଠାଇ ନେଇଥିଲେ ଏସଟିଏଫ୍ ଟିମ୍। 6ଟି ମୋବାଇଲ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ପୋଲିସ ଜବତ କରିଥିବା ସୌମ୍ୟଙ୍କ ମା ପ୍ରତିମା ସୂଚନା ଦେଇଛନ୍ତି। ତେବେ ପକ୍ଷୀ ବେପାର ପଛର ରହସ୍ୟକୁ ସ୍ଥାନୀୟ ଲୋକେ ଭେଦ କରିପାରୁନାହାନ୍ତି। Bureau report, Abhay news Odisha.